ଆଜିଠୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଏହି ସମୟରେ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ନବରାତ୍ର ପାଇଁ ମାଙ୍କ ନିକଟରେ କରାଯାଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ମା କଟକଚଣ୍ଡୀ ଉଗ୍ରତାରା ବେଶ ଓ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜିଠୁ ନବରାତ୍ର ପୂଜା ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଏବଂ ସମସ୍ତେ ଜାଣନ୍ତି ଯେ କଟକ ଚଣ୍ଡୀ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି 9 ଦିନ ଧରି। ତ ଆଜି କେଉଁ ପୂଜା ରହିଛି, କେଉଁ ବେଶ ରହିଛି ଏବଂ ଏଥିପାଇଁ କ'ଣ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି ଏବଂ କଟକ ଚଣ୍ଡୀ ମନ୍ଦିରରେ ଭିଡ଼ କେମିତି? ବିବର୍ତ୍ତନ, ଶୁଣିପାରୁଛନ୍ତି? ତେବେ ଆଜିଠାରୁ ନବରାତ୍ର ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ପୂଜା।
ମୁଁ ଆପଣଙ୍କୁ ଦେଖିବାକୁ ଚାହିଁ ପ୍ରଥମେ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ ମା ଗଡ଼ଚଣ୍ଡୀଙ୍କ ପୀଠରେ ଏବଂ ଆଜି ନବରାତ୍ର ଆରମ୍ଭ ହେଉଛି ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେବାରେ ଲାଗିଛି। ଯେହେତୁ ଆଜିଠୁ ନବରାତ୍ର ଆରମ୍ଭ ଏବଂ ଷୋଡ଼ଶୋପଚାର ପୂଜା ଯେଉଁ ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ ଏବଂ ତାପରେ ପରେ ଗୋଟିଏ ଥାଏ ନବରାତ୍ର ପୂଜା ଆରମ୍ଭ ହୁଏ। ଆମେ ପ୍ରତିକ୍ରିୟା ନେବା, ସେ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଜାଣିବା, କ'ଣ ରହିଥାଏ ଏହାର ମହତ୍ତ୍ୱ ନବରାତ୍ରର। ଆମ ସହିତ ମନ୍ଦିରର ପୂଜକ ମହୋଦୟ ଅଛନ୍ତି। ମୁଁ ପ୍ରଥମେ ଓଟିଭିକୁ ସ୍ୱାଗତ କରିବି ଏବଂ ପ୍ରଥମେ ଜାଣିବାକୁ ଚାହିଁବି, ଆଜିଠୁ ନବରାତ୍ର ମାଙ୍କର ଆରମ୍ଭ ହେଉଛି, କ'ଣ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରହିଥାଏ ଏହି ସମୟରେ ବିଶେଷ କରି?
ଏ ଆଶ୍ୱିନ ମାସର ଗୋଟେ ସର୍ବବୃହତ ବ୍ରତ, ଯେଉଁ ବ୍ରତକୁ ଅପେକ୍ଷା କରିଥାନ୍ତି ସଂସାରର ସମସ୍ତ ନରନାରାୟଣମାନେ। ଏବଂ ଆଜି ଯେତେବେଳେ ସେ ସୌଭାଗ୍ୟ ଆସି ପହଞ୍ଚିଛି ଶାରଦୀୟ ଷୋଡ଼ଶ ଦିବସାତ୍ମକ ପୂଜାର, ଆଜି ହେଉଛି ନବରାତ୍ରର ଶୁଭ ସକାଳ। ବ୍ରତଧାରୀମାନେ ତାଙ୍କର ସଂକଳ୍ପ ନେଇଛନ୍ତି ଏବଂ ନବରାତ୍ରର 9ଟି ଦୀପ ପ୍ରଜ୍ୱଳନ କରିବେ ଏବଂ ନବଦିବସାତ୍ମକ 9ଟି ଚଣ୍ଡୀପାଠ ମାଙ୍କ ନିକଟରେ ସମର୍ପଣ କରିବେ। ଆଜି ଗଡ଼ଚଣ୍ଡୀ ମନ୍ଦିରରେ ବନଦୁର୍ଗା ବେଶରେ ମା ଯେତେବେଳେ ଶୋଭା ପାଉଛନ୍ତି ଏବଂ ଭକ୍ତମାନେ ଦର୍ଶନ କରିବା ସହିତ ବ୍ରତଧାରୀମାନେ ତାଙ୍କର ନବରାତ୍ର ପୂଜନ ଆରମ୍ଭ କରିଛନ୍ତି। ଏହି ଉପଲକ୍ଷେ ଆମର ଯେପରି ପୂର୍ବରୁ ମୂଳାଷ୍ଟମୀ ଠାରୁ ଚାଲିଥିବା ଚଣ୍ଡୀ ଯଜ୍ଞ, ବନଦୁର୍ଗା ମନ୍ତ୍ର ଜପ ଏବଂ ଚଣ୍ଡୀ ପାଠ ସହିତ ଏ ପରିବେଶକୁ ମାଙ୍କ ନିକଟରେ ସମର୍ପିତ କରାଯାଉଛି।
ପ୍ରତ୍ୟେକ ଦିନ ବେଶ ମାଙ୍କର ବିଭିନ୍ନ ପ୍ରକାର ବେଶ ହେଉଛି ଏ ଷୋଡ଼ଶ ଉପଚାର ପୂଜାରେ। କିଛି ଷୋଡ଼ଶ ଉପଚାର ପୂଜା ଏବଂ ନବରାତ୍ର ପୂଜା ଭିତରେ କିଛି ତଫାତ ରହିଛି?
ଯେପରି ପୂର୍ବରୁ ଷୋଡ଼ଶୋପଚାର ପୂଜା ମାଙ୍କୁ ମୂଳାଷ୍ଟମୀ ଠାରୁ ପ୍ରଦାନ କରାଯାଉଥିଲା, ସେହି ପରିକ୍ରମରେ କରାଯିବ। ଚଣ୍ଡୀ ଯଜ୍ଞ ମଧ୍ୟ ମାଙ୍କୁ ସମର୍ପଣ କରାଯାଉଛି ଏବଂ ଶୀତଳ ଭୋଗ ସହିତ ଅନ୍ନ ବ୍ୟଞ୍ଜନ ଆଦି ମଣୋହି ମଧ୍ୟ କରାଯାଉଛି। ବିଶେଷ କରି ନବରାତ୍ରରେ ଭକ୍ତମାନଙ୍କର ଗହଳି ବଢ଼ିଛି ଏବଂ ବ୍ରତ ଉପଲକ୍ଷେ ଭକ୍ତମାନଙ୍କର ଆଗମନ ବଢ଼ିଛି। ମାଙ୍କର ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ବୃଦ୍ଧି ପାଇଛି।
ବିଜୟା ଦଶମୀରେ ଏହି ବ୍ରତ ଶେଷ ହେବ?
ନିଶ୍ଚିତ ଭାବରେ ବିଜୟା ଦଶମୀରେ ହିଁ ଶ୍ରବଣା ନକ୍ଷତ୍ର ଆଗମନରେ ମାଙ୍କର ଏ ପାର୍ବଣର ଅନ୍ତିମ ପଦ ସ୍ପର୍ଶ କରିବ।
ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ନବରାତ୍ର ଆରମ୍ଭରେ ଯେଉଁ ନବଦିନାତ୍ମକ ସ୍ୱତନ୍ତ୍ର ପୂଜା ରହିଥାଏ, ପୂଜାବିଧି ରହିଥାଏ ମାଙ୍କର, ତାହା ଆରମ୍ଭ ହୋଇଛି। ଏବଂ ଯଦି ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇ ରଖିବି, ଏଇ ଯେଉଁ ବେଶ କଥା, ବିଭିନ୍ନ ବେଶ କଥା କହୁଛନ୍ତି, ଯଦିଓ ମା କଟକ ଚଣ୍ଡୀଙ୍କ ନିକଟରେ ଅପରାହ୍ନରେ ଏଇ ବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଗଡ଼ଚଣ୍ଡୀଙ୍କ ନିକଟରେ ପ୍ରାତଃ ବା ସକାଳୁ ହିଁ ବେଶ ଅନୁଷ୍ଠିତ ହୋଇସାରିଥାଏ ଏବଂ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଗଡ଼ଚଣ୍ଡୀ ମନ୍ଦିର ସକାଳୁ ହିଁ ଭିଡ଼ ହୋଇଥାଏ ଏବଂ ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ସକାଳରେ। ଆମେ କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ମାଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଅନୁଭବ ଥିଲା ଆପଣଙ୍କର ନବରାତ୍ରର ବିଶେଷ କରି?
ନବରାତ୍ରିର ବିଶେଷ ବହୁତ ଶାନ୍ତି ଆଉ ସୁଖ ଲାଗେ। ମୁଁ ସବୁ ବର୍ଷ ମା ଗଡ଼ଚଣ୍ଡୀଙ୍କୁ ଦର୍ଶନ କରେ। ଆମେ କଟକ ବାସିନ୍ଦା, ବାଲୁ ବଜାର ଲୋକ।
ସବୁଦିନ ଦର୍ଶନ ଏବଂ ନବରାତ୍ର ଦର୍ଶନ ଭିତରେ କିଛି
ତଫାତ ଅଛି ଆଜ୍ଞା? ତଫାତ ଅଛି ଟିକେ। ଆଧ୍ୟାତ୍ମିକ ଶକ୍ତିଟା ବହୁତ ଭଲ ଲାଗେ ଆଉ ଇଏ ଲାଗେ, ଆସି ମାଆଙ୍କ ପାଖରେ ଦର୍ଶନ କରି ବହୁତ ଭଲ ଲାଗେ।
ଅପୂର୍ବ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଶ୍ରଦ୍ଧାଳୁଙ୍କର। ଯେଉଁଭଳି ଭାବରେ ନିଶ୍ଚିତ ରୂପେ ମନକୁ ଶାନ୍ତି ମିଳିଥାଏ, ସୁଖ ମିଳିଥାଏ, କାହିଁକିନା ଯେତେବେଳେ ମାଆଙ୍କୁ ଦର୍ଶନ କରିଥାନ୍ତି ସେମାନେ, ବିଶେଷ କରି ନବରାତ୍ରର ଯେଉଁ ସ୍ୱତନ୍ତ୍ର ପୂଜା ସମୟରେ। ଅପୂର୍ବ।
ବିଲକୁଲ, ନବରାତ୍ର ସ୍ୱତନ୍ତ୍ର ପୂଜା ସମୟରେ ମା ଗଡ଼ଚଣ୍ଡୀ ଏବଂ କଟକ ଚଣ୍ଡୀଙ୍କ ଭିନ୍ନ ଭିନ୍ନ ବେଶ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ସିଧାସଳଖ କଟକର ଗଡ଼ଚଣ୍ଡୀଙ୍କ ପୀଠରୁ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ନବରାତ୍ର ଉପଲକ୍ଷେ ଆଜିଠାରୁ ବିଭିନ୍ନ ବେଶରେ ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜି ମା କଟକ ଚଣ୍ଡୀ ଉଗ୍ରତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।